ନମସ୍କାର, ମୁଁ କୈକେୟୀ, ଏମ୍ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମହାଶିବରାତ୍ରି ଜାଗର। କିଏ ଠାକୁରଙ୍କ ପାଖକୁ ଗଲେ ଆନନ୍ଦ ପାଆନ୍ତି ତ ଆଉ କିଏ ଚଳନ୍ତି ଠାକୁର ପିତାମାତାଙ୍କର ସେବା କରି ଖୁସି ପାଆନ୍ତି। ସେଇ ଜାଗର ଦିନଟିକୁ ମଉସା ମାଉସୀଙ୍କ ସେବା କରି କାଟିବାକୁ ମନସ୍ଥ କଲେ ମାରୁତି ସେନା ନଗର ଉପଦେଷ୍ଟା ସୋମନାଥ ପୃଷ୍ଟି। ସେ ରାଜ୍ୟ ସଭାପତି ପପୁଦଳ ବେହେରାଙ୍କ ସହ ଏ ବିଷୟରେ ଆଲୋଚନା କଲେ। ତାପରେ ସେବା କାର୍ଯ୍ୟକ୍ରମ ପାଇଁ ସମସ୍ତେ ଖଡ଼ିପଦା ସ୍ଥିତ ସଂକଳ୍ପ ବୃଦ୍ଧାଶ୍ରମରେ ପହଞ୍ଚିଲେ। ସେଠି ମଉସା ମାଉସୀମାନଙ୍କୁ ଫଳ ଓ ମିଠା ବଣ୍ଟନ କରାଗଲା। ଏହି ସେବା କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ ମାରୁତି ସେନା ଜିଲ୍ଲା ସଭାପତି ବଳରାମ ବାରିକ, ନଗର ସମ୍ପାଦକ ଶଙ୍କର ସେନ ସାହୁ, କୋଷାଧ୍ୟକ୍ଷ ଦୁଶାସନ ସାହୁ ଓ ଶ୍ରୀଧର ସାହୁ ପ୍ରମୁଖ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ସୋମନାଥ ପୃଷ୍ଟି, ମାରୁତି ସେନାର ଜଣେ ସଦସ୍ୟ। ଆଜି ମହାଶିବରାତ୍ରି ଜାଗର ଉପଲକ୍ଷେ ଆମ ବୃଦ୍ଧାଶ୍ରମ ମା ମାଉସୀଙ୍କ ପାଇଁ କିଛି ଫଳ ବଣ୍ଟନ କରିବା ପାଇଁ ଆମେ ସମସ୍ତେ ଏକାଠି ହୋଇ ମିଶିକି ଏଠାକୁ ଆସିଥିଲୁ।
ଜୟ ଜଗନ୍ନାଥ। ମୁଁ ଶ୍ରୀଧର ସାହୁ, ମାରୁତି ସେନା କୋଷାଧ୍ୟକ୍ଷ। ଆଜି ସଂକଳ୍ପ ବୃଦ୍ଧାଶ୍ରମକୁ ଫଳ ବଣ୍ଟନ କରିବାକୁ ଯାଇଥିଲୁ।
ଜୟ ଜଗନ୍ନାଥ। ମୁଁ ଦୁଶାସନ ସାହୁ, ମାରୁତି ସେନାର କୋଷାଧ୍ୟକ୍ଷ। ଆମେ ଖଡ଼ିପଦାର ସଂକଳ୍ପ ଫାଉଣ୍ଡେସନ ଟ୍ରଷ୍ଟକୁ ବୃଦ୍ଧାଶ୍ରମକୁ ମହାଶିବରାତ୍ରିରେ ଫଳ ବଣ୍ଟନ କରିବାକୁ ଆସିଥିଲୁ।
ପୁରୀରୁ ରିପୋର୍ଟିଂ ଅନିଲ ସ୍ୱାଇଁଙ୍କ ସହିତ ପ୍ରଦୀପ ମହାପାତ୍ର, ଏମ୍ଟିଭି।